ଆଜିର ଏହି ସନ୍ଧ୍ୟାରେ ଏ ଗାଁର ଆଉ ଜଣେ ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି, ଗୋଟେ ବଢ଼ିଆ ଷ୍ଟାର୍ଟର କରିକି ଆମକୁ ଖୁଏଇବେ, ଯିଏକି ଆମ ଜ୍ୟୋତ୍ସ୍ନା ଭାଉଜ। ଭାଉଜ, ଆପଣଙ୍କୁ ନମସ୍କାର, ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାକୁ welcome. ଆଚ୍ଛା, ଯେମିତିକି ଆପଣ କହିଥିଲେ କ'ଣ ବନ୍ଧାକୋବି ଆଉ ପନିରର କମ୍ବିନେସନରେ ଗୋଟେ ବଢ଼ିଆ ଷ୍ଟାର୍ଟର ବନେଇବେ, ଯେଉଁଟା ଭାରି ୟୁନିକ୍ ହେବ। କ'ଣ ସେ ଷ୍ଟାର୍ଟରଟା?
ବନ୍ଧାକୋବି ପନିର ପିଠଉ।
ଶୁଣିକି ତ ୟୁନିକ୍ ଲାଗୁଛି, ଟେଷ୍ଟ କେମିତି ହେବ ମୁଁ ତ ଜାଣିନି, ଖାଇସାରିଲା ପରେ କହିବି। କିନ୍ତୁ ଏବେ ଜାଣିବା ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଭାଉଜ, ଏଇଠି କ'ଣ କୋବିର ଖାଲି ପତ୍ର ଗୁଡ଼ା ରଖିଛନ୍ତି?
ସେଇ ପତ୍ରକୋବିରେ ହବ ଆଉ।
ଏଇ ପତ୍ରକୋବିରେ ଭାଉଜ?
ପନିର ଭଜା ହେଇକି ଅଛି।
ଆଚ୍ଛା,
ଏଠି ହେଉଛି ଆଣ ତିଆରି ହେଇକି ଥୁଆହେଇଛି।
ଆଣଟା ଏଇଠି ରଖିଛନ୍ତି। ଏ କ'ଣ ପକେଇ ବାଟିଛନ୍ତି?
କଞ୍ଚା ଖାଲି ଚାଉଳ।
କେବଳ ଚାଉଳ ବଟା ହେଇଛି।
ଆଜ୍ଞା। ଏଠି କଞ୍ଚା ଲଙ୍କା କଟା ହେଇକି ଥୁଆହେଇଛି, କଟା ପିଆଜ ଅଛି, ହଳଦୀ ଗୁଣ୍ଡ, ଲୁଣ, ତେଲ, ଲଙ୍କାଗୁଣ୍ଡ।
ହୁଁ ହୁଁ ଓକେ। ବାহ, ସବୁ ଜିନିଷ ଭାଉଜ ଆମର ପୁରା ରେଡି କରିକି ରଖିଛନ୍ତି। କେମିତି କ'ଣ କହିଲେ ଏବେ ଆରମ୍ଭ କରିବା?
ବନ୍ଧାକୋବି ପତ୍ରରେ ଏବେ ପନିର କି ଆଉ ପିଆଜ, କଞ୍ଚା ଲଙ୍କା ପୁର ଦେଇକିରି ତାକୁ ଗୋଳେଇକି ରଖିବା। ମୋତେ ଏବେ ପତ୍ରଟା ଦେବେ।
ଆଚ୍ଛା, ବନ୍ଧାକୋବି ପତ୍ରଟା ଦେବି ନାଇଁ କି?
ଆଜ୍ଞା।
ସେଥିରେ କ'ଣ କରିବା ଆମେ? ରୋଲ୍ କରିବା ନାଇଁ କି?
ଆଜ୍ଞା।
ଠିକ୍ ଅଛି। ଦେଖନ୍ତୁ ଆମ ଜ୍ୟୋତ୍ସ୍ନା ଭାଉଜ କେତେ ବଢ଼ିଆ ଭାବରେ କୋବି ପତ୍ରରେ ପୁର ଦେଇକି ପୁରା ରୋଲ୍ କରିକି ରଖିଦେଲେ। ତାହେଲେ ଭାଉଜ ଏବେ କ'ଣ କରିବା?
ଏବେ ଆଣ ଆଣିକିରି ତା ଦେହରେ ମସଲା ଗୁଣ୍ଡ ପକେଇକି ତାକୁ ଗୋଳେଇବା।
ଗୋଳେଇବା। ଆଚ୍ଛା ଭାଉଜ, ଆଣରେ କ'ଣ କ'ଣ ପକେଇବା ସବୁ କହିଲେ?
ଆଉ ଲଙ୍କା ଗୁଣ୍ଡ ପକେଇବା,
ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ, ତାପରେ ଲୁଣ।
ଲୁଣ, ତାକୁ ମିକ୍ସ କରିଦେବା।
ହଁ। ପୁପୁନ, ଏଇଟା ଏବେ ଗୋଳା ହେଇଗଲା, ଆମେ ଏବେ ଚୁଲି ଲଗେଇବା।
ଚୁଲି ଲଗେଇବା।
ପୁପୁନ, ଟିକେ ତେଲଟା ଦିଅ।
ଆଚ୍ଛା ହଉ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍ କଣ୍ଟ୍ରୋଲ କରେ।
ପୁପୁନ, ତେଲ ତାତିଗଲା, ଆମେ ଏବେ ପକେଇବା।
ଓକେ।
ପୁପୁନ, ଟିକେ ତେଲ ପକାଅ।
ଯେହେତୁ ଆମେ ବର୍ତ୍ତମାନ ସେ ଯେଉଁ ରୋଲଟାକୁ ସେଥିରେ ଆଣରେ ବୁଡ଼େଇ ପକେଇଲେ, ତ ଚାରିପଟେ ଟିକେ ତେଲ ଦେଲେ ସେଇଟା ସିଝିବା ପାଇଁ ଇଜି ହେବ, ଭାଜିବା ପାଇଁ ଇଜି ହେବ।
ପିଠଉ ଏବେ ହେଇଗଲାଣି, କାଢ଼ିବା।
ପୁରା କମ୍ପ୍ଲିଟ୍। ଏବେ କାଟିଦେବା।
ହଁ। ହଁ।
ଆରେ ବାহ, ଦିଅନ୍ତୁ।
ପୁପୁନ, ଖାଇଲ, କେମିତି ହେଇଛି?
କେମିତି ହେଇଛି କ'ଣ ଦେଖନ୍ତୁ, ଟେକ୍ସଚରରୁ ତ ମୋତେ ଲାଗୁଛି ଏଇଟା 100 out of 100, but ଟେଷ୍ଟଟା କେମିତି ମୁଁ ଖାଇସାରିଲା ପରେ କହିବି ନା। କ'ଣ ଭାଉଜ, ଗରମା ଗରମ ଅଛି, ଭଲ ହେଇଥିବ ତ? ଉପରୁ ପୁରା କ୍ରିସ୍ପି ହେଇଛି, ଆଉ ଭିତରେ ଯେହେତୁ ଯେଉଁ ପୁରଟି ଦେଇଥିଲେ ସେଇଟା ସଫ୍ଟ ସଫ୍ଟ ଅଛି, ଆଉ ପାଟିକି ଭାରି ବଢ଼ିଆ ଲାଗୁଛି, ଭାରି ସୁଆଦିଆ ଲାଗୁଛି। ନର୍ମାଲି ପିଠଉ କଥା ଯଦି ମୁଁ କହିବି, ପିଠଉ ତ ସମସ୍ତେ ଖାଆନ୍ତି, ଆପଣ କଖାରୁ ପତ୍ରର ପିଠଉ ଖାଇଥିବେ, କଖାରୁ ଫୁଲର ପିଠଉ ଖାଇଥିବେ, ପୋଇ ପତ୍ରରେ ବି ପିଠଉ ବନା ହୁଏ, କିନ୍ତୁ ୟାର ଟେଷ୍ଟ ସବୁଠୁ ଡିଫରେଣ୍ଟ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଆମ ଓଡ଼ିଆ ଘରର ଗୋଟେ ସ୍ପେଶାଲ ଷ୍ଟାର୍ଟର ଘରେ ବନାନ୍ତୁ ନା। ଏକା ଖାଇବେନି, ସମସ୍ତଙ୍କ ସହିତ ସେୟାର କରିବେ ନା କ'ଣ ଭାଉଜ? ବନ୍ଧାକୋବି ପତ୍ର ପନିର ପିଠଉ।
ପ୍ରଥମେ ଅରୁଆ ଚାଉଳକୁ ବାଟି ଆଣ ପ୍ରସ୍ତୁତ କରି ରଖନ୍ତୁ। ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟି ଭାଜି ରଖନ୍ତୁ। ଏହାପରେ ବନ୍ଧାକୋବି ଗୋଟା ପତ୍ରରେ କଟା ପିଆଜ, କଞ୍ଚାଲଙ୍କା ଓ ଭଜା ପନିରକୁ ଦେଇ ଗୁଡ଼ାଇ ରୋଲ ପ୍ରସ୍ତୁତ କରନ୍ତୁ। ଚାଉଳ ଆଣରେ ଲଙ୍କାଗୁଣ୍ଡ, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଗୋଳାନ୍ତୁ। ବନ୍ଧାକୋବି ରୋଲକୁ ଚାଉଳ ଆଣରେ ବୁଡ଼ାଇ ପ୍ୟାନରେ ତେଲ ଗରମ କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ବନ୍ଧାକୋବି ପନିର ପିଠଉ।